ଆଜି ନତଡ଼ା ଗ୍ରାମବାସୀଙ୍କ ରେଲୱେ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଦ୍ୱିତୀୟ ଦିନରେ ପହଞ୍ଚିଛି। ଗ୍ରାମର ଶତାଧିକ ମହିଳା ସେମାନଙ୍କର ପିଲାମାନଙ୍କୁ ଧରି ନିଜର ଅଧିକାର ପାଇଁ ଏହି ଜନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନଙ୍କର ଦାବି ମୁତାବକ, ଗ୍ରାମ ମଝିରେ ରେଲୱେ ଲାଇନ୍ ଯିବା ଯୋଗୁଁ ସେମାନଙ୍କର ଚାଷ ଜମି ଅକାମୀ ହୋଇଯାଇଛି। ଯଦି ଆମେ ଜୀବିକା ହରେଇଲୁ, ତେବେ ଆମେ ଚଳିବୁ କେମିତି? ତେଣୁ ଆମର ବଳକା ଜମିକୁ ଅଧିଗ୍ରହଣ କରି ଅନ୍ୟତ୍ର ବିସ୍ଥାପିତ କରି ବେକାର ଯୁବକ ଯୁବତୀ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଗ୍ରାମବାସୀଙ୍କ ପ୍ରମୁଖ ଦାବି ରହିଛି। କିନ୍ତୁ ଆଜି ପୋଲିସ ପ୍ରଶାସନ ଉପସ୍ଥିତିରେ ଗ୍ରାମବାସୀଙ୍କ ଦ୍ୱାରା ବାଉଁଶ ପୋତି ଅବରୋଧ କରାଯାଇଥିବା ସ୍ଥାନଗୁଡ଼ିକରୁ ହଟେଇ ଦିଆଯାଇଥିଲା। ଏହାପରେ ରେଲୱେ ନିର୍ମାଣ କାର୍ଯ୍ୟ ନେଇଥିବା ଠିକା କର୍ମଚାରୀ ପୁନର୍ବାର ପୋଲିସ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ କରିଥିଲେ। ତେଣୁ ଆଗକୁ ରେଲୱେ ନିର୍ମାଣ କାର୍ଯ୍ୟ ପୋଲିସ ସହାୟତାରେ ଏମିତି ଚାଲୁ ରହିବ ନା ଗ୍ରାମବାସୀଙ୍କ ଆନ୍ଦୋଳନ ସଫଳ ହେବ, କେବଳ ଦେଖିବାକୁ ବାକି ରହିଲା।
ଥିବା ଯାଏ ଲଢ଼େଇ କରିବୁ। ତ ଆଜି ସେ ଦେଖନ୍ତୁ, ଶତାଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ହୁଏତ ଆପଣମାନଙ୍କୁ ଆରେଷ୍ଟ କରାଯାଇପାରେ। ତ ସେଥିପାଇଁ କ'ଣ ପଦକ୍ଷେପ ନେଇପାରିବେ?
ଆମର ନତଡ଼ା ଗ୍ରାମର 1429 ଜାଗାରୁ, ଆମର 1429 ଏକର ଜାଗାରୁ 164 ଏକର ଜାଗା MCL ଅଧିଗ୍ରହଣ କରିଲେ। ସେଇ 164 ଏକରରୁ ଅଧିକା ଜାଗାରେ ସେ ମାଟି ପକାଇକି ମନ ଇଚ୍ଛା କାମ କରୁଛନ୍ତି। ରେଲୱେ ଆସିଲା, ଏ ଯେଉଁ ରେଲୱେ କାମ କରୁଛନ୍ତି, ସେ ଆମ ଗ୍ରାମସଭାକୁ ନ ଜଣେଇକି ରେଲୱେ କାମ କରୁଛନ୍ତି। ସେଇ ଯେଉଁ ଆମର ଯେଉଁ ଜୀବନ ମରଣାତ୍ମକ ହେଇସାରିଲାଣି। ତ ସେଥିପାଇଁ ଆମେ ଏଇ ଆନ୍ଦୋଳନରୁ ଆମ ରକ୍ତବିନ୍ଦୁ ଥିବା ଯାଏ ଆମେ ଏଠୁ ହଟିବୁ ନାହିଁ।
ତ ଆଗାମୀ ଯେଉଁ ପଦକ୍ଷେପ କ'ଣ ରହିବ? ଯଦି ଆପଣମାନଙ୍କୁ ଆଜି ଆରେଷ୍ଟ କରାଯାଏ, ତ ଆଗାମୀ ପଦକ୍ଷେପ କ'ଣ ରହିବ?
ସେଥିପାଇଁ ଆମେ ପ୍ରସ୍ତୁତ ହୋଇ ଆସିଛୁ। ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।